ପାକିସ୍ତାନର ଆୟୋଜନରେ ଏସିଆ କପ୍ 2023 ଖେଳାଯିବ। ଏସିଆ କପ୍ 31 ଅଗଷ୍ଟରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଏବଂ ଅବଶିଷ୍ଟ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏଥର ଏକ ନୂଆ ଦଳ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଦେଖିବାକୁ ମିଳିବ। ଏହି ଦଳ ଭାରତ ଏବଂ ପାକିସ୍ତାନର ଗ୍ରୁପରେ ଅନ୍ତର୍ଭୁକ୍ତ ହୋଇଛି। ଏସିଆ କପ୍ 2023ରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିବେ। 1984 ମସିହାରୁ ଏସିଆ କପ୍ ଆୟୋଜିତ ହେଉଛି। 2023 ମସିହାରେ ଏହାର 16ତମ ସଂସ୍କରଣ ODI ଫର୍ମାଟରେ ଖେଳାଯିବ। ନେପାଳର କ୍ରିକେଟ ଦଳ ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଏକ ଅଂଶ ହେବେ। ଏହା ବ୍ୟତୀତ ବାକି ଦଳଗୁଡ଼ିକରେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଅନ୍ତର୍ଭୁକ୍ତ। ଲିଗ୍ ପର୍ଯ୍ୟାୟ, ସୁପର 4 ଏବଂ ଫାଇନାଲ ସମେତ ଏସିଆ କପ୍ 2023ରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଏସିଆ କପ୍ ODI ଫର୍ମାଟରେ ଖେଳାଯିବ, ଯେଉଁଥିରେ ଭାରତ, ପାକିସ୍ତାନ ଏବଂ ନେପାଳର ଦଳ ସମାନ ଦଳରେ ରହିବେ ଏବଂ ଅନ୍ୟ ଦଳ ମଧ୍ୟ ଖେଳିବେ। ସମାନ ଦଳରେ ଥିବା ଚାମ୍ପିୟନମାନେ ହେଉଛନ୍ତି ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ବାଂଲାଦେଶ। ଏସିଆ କପ୍ରେ ଫାଇନାଲ ସମେତ ମୋଟ 13ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଦୁଇ ଦୁଇଟି ମ୍ୟାଚ୍ ଖେଳିବେ। ଯେଉଁ ଦଳ ସୁପର 4ରେ ପହଞ୍ଚିବେ, ସେମାନେ ତିନି ତିନିଟି ମ୍ୟାଚ୍ ଖେଳିବେ।